ଭିଭିପାଟ୍ ଏବଂ ଇଭିଏମ୍କୁ ନେଇ ବି ବଡ଼ ଖବର ଆସିଛି। ଇଭିଏମ୍ରେ ପ୍ରାର୍ଥୀଙ୍କ ଫଟୋ ରହିବ, ତା ସହିତ ଦଳୀୟ ଚିହ୍ନ ରହିବ। ସେପଟେ ଭିଭିପାଟ୍ ମଧ୍ୟ ସବୁ ବୁଥରେ ନିର୍ବାଚନରେ ବ୍ୟବହାର କରିବା ପାଇଁ ଜାତୀୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଏବଂ ଏନେଇ କେମିତି ଭିଭିପାଟ୍ ଏବଂ ଇଭିଏମ୍ ସୁରକ୍ଷିତ ପହଞ୍ଚିବ ଏବଂ ପୁଣି ଥରେ କାଉଣ୍ଟିଂ ଡେରେ ସୁରକ୍ଷିତ ଭାବରେ ଗଣନା କେନ୍ଦ୍ରକୁ ଆସିବ, ତାକୁ ଗୁରୁତ୍ୱ ଦିଆଯାଇ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଦେଖନ୍ତୁ ଏ report.
Date of poll, first phase, 11th April, Thursday.
April 11ରୁ vote, March 10ରୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ତାରିଖ ଘୋଷଣା ସହ ଚଳିତ ନିର୍ବାଚନରେ ଅନେକ କିଛି ବଡ଼ ଘୋଷଣା କରିଛନ୍ତି ନିର୍ବାଚନ କମିଶନ, ଯାହାକି ନିର୍ବାଚନକୁ ଅଧିକ ସ୍ୱଚ୍ଛ ଓ ଅବାଧ କରିପାରିବ। ଗଣତନ୍ତ୍ରର ମହାପର୍ବରେ ଏଥର ଦେଶର ପ୍ରାୟ 90 କୋଟି ଭୋଟର ମତଦାନ କରିବେ। ମତଦାନ ପାଇଁ ଦେଶରେ ହେବ ପ୍ରାୟ 10 ଲକ୍ଷ ବୁଥ୍। ତେବେ ମତଦାନ ବେଳେ ଏଥର ମତଦାତାଟିଏ କାହାକୁ ଭୋଟ ଦେଉଛନ୍ତି ସହଜରେ ଜାଣିପାରିବ, କାରଣ ଏଥର ସମସ୍ତ ଇଭିଏମ୍ରେ ରହିବ ଫଟୋ। ଆଗରୁ ଚିହ୍ନ ରହୁଥିବାରୁ ସାଧାରଣ ଗାଉଁଳି ଭୋଟରଟିଏ ମତଦାନ ବେଳେ ଜାଣିପାରୁନଥିଲା କାହାକୁ ଭୋଟ ଦେଉଛି। 2019 ନିର୍ବାଚନରେ ଏଥିପାଇଁ ଇଭିଏମ୍ରେ ରହିବ ପ୍ରାର୍ଥୀଙ୍କ photo.
And as an additional measure to eliminate confusion in the minds of our voters, where you press the button in front of that, there is a photograph of the candidate also, so that you make a more conscious choice seeing the photograph of the candidate for whom you want to vote.
କେବଳ ଏତିକି ନୁହଁ, ଚଳିତ ନିର୍ବାଚନରେ ସମସ୍ତ ବୁଥରେ ଲାଗିବ ଭିଭିପ୍ୟାଟ୍ ମେସିନ୍। ଦେଶର ପ୍ରାୟ 10 ଲକ୍ଷ ବୁଥରେ ଲାଗିବ electronic voting machine and paper trail machine. ମତଦାନ ପରେ 7 ସେକେଣ୍ଡ ଯାଏଁ ମେସିନ୍ରୁ ବାହାରୁଥିବା ପେପର ରହିବ। ଏହାପରେ ଏହା ଭିଭିପ୍ୟାଟ୍ ବକ୍ସକୁ ଚାଲିଯିବ। ମତଦାନ ଦେବା ପରେ ଏହିଥିରୁ ହିଁ ଭୋଟର ଜାଣିପାରିବ କାହାକୁ ସେ ଭୋଟ ଦେଇଛି।
VVPATs will be used with EVM at all polling stations in this election. Adequate number of both have been made available for smooth conduct of elections.
ଚଳିତ ବର୍ଷ ନିର୍ବାଚନକୁ ଅଧିକ ସ୍ୱଚ୍ଛ ଓ ନିରପେକ୍ଷ କରିବାକୁ 543 ଲୋକସଭା ଆସନର ମତଦାନ କେନ୍ଦ୍ରରେ ଲାଗିବ ସିସିଟିଭି। ଏହା ସହିତ ସିଇସି ଏଥର ଏକ 1950 ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। ଏହା ଜରିଆରେ ନିର୍ବାଚନ ସମ୍ପର୍କିତ ତଥ୍ୟ ଓ ଭୋଟର ତାଲିକାରେ ନାମ ଯାଞ୍ଚ କରିପାରିବେ କୌଣସି voter. Bureau report, Kanak news.